ଭୁବନେଶ୍ୱରରୁ କାର୍ ଭଡ଼ା କରି ଖୋର୍ଦ୍ଧା ଆସୁଥିବା ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଖଣ୍ଡଗିରି ଥାନାରେ କାର୍ ସହ ଜଣେ ଅଟକ। ଅଟକ ବ୍ୟକ୍ତିଙ୍କୁ ପଚରା ଉଚରା କରୁଛି ପୋଲିସ। ଖୋର୍ଦ୍ଧା ଉପକଣ୍ଠ ଜେମାଦେଇ ଛକ ନିକଟ ଶ୍ମଶାନ କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଏସ୍ପି ହସ୍ପିଟାଲକୁ ଆସି ଯୁବତୀଙ୍କୁ ପଚରା ଉଚରା କରିଛନ୍ତି। ଉଦ୍ଧାର ହୋଇଥିବା ଯୁବତୀଙ୍କ ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ତାଙ୍କ ବିଧବା ମାଙ୍କ ସହ ଖୋର୍ଦ୍ଧାରେ ରହୁଛନ୍ତି। ସେ କୌଣସି ସାର୍ଟିଫିକେଟ୍ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲେ। ଖଣ୍ଡଗିରି ଛକରୁ ଏକ ଭଡ଼ା କାର୍ରେ ଆସୁଥିବା ବେଳେ ବାଟରେ ଏଭଳି କିଛି ଘଟିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର କଳିଙ୍ଗ ନଗର ରାସ୍ତାରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଯୁବତୀ ପୋଲିସ ଆଗରେ ବୟାନ ଦେଇଛନ୍ତି। ଭୁବନେଶ୍ୱରରୁ କାର୍ ଭଡ଼ା କରି ଖୋର୍ଦ୍ଧା ଆସୁଥିବା ଜଣେ ଯୁବତୀଙ୍କର ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ପୋଲିସ ଜଣକୁ ଅଟକ ରଖିଛି, ପଚରା ଉଚରା କରୁଛି। ଏହା ସହ କାର୍ ମଧ୍ୟ ଅଟକ ରଖିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଯୁବତୀଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏହି ଘଟଣାରେ ଯାହାକି ବର୍ତ୍ତମାନର ସୂଚନା ରହିଛି ଯେ ଜଣକୁ ଅଟକ ରଖିଛି ବର୍ତ୍ତମାନ ପୋଲିସ, ପଚରା ଉଚରା କରୁଛି ଏବଂ କାରକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଏଥିରେ ଯାହାକି ପୂର୍ବରୁ ଏହି କାରରେ 3 ଜଣ ବସିଥିବା ଖବର ଯାହାକି ଯୁବତୀ ଜଣକ କହିଥିଲେ, ତା ମଧ୍ୟରୁ ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲିର ଘଟଣା ଏବଂ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ସେତେବେଳେ ଖୋର୍ଦ୍ଧା ଏସ୍ପି ମଧ୍ୟ ତତ୍ପର ହୋଇଛନ୍ତି ଏବଂ ସେ ମଧ୍ୟ ଯୁବତୀଙ୍କୁ ପଚରା ଉଚରା କରିଛନ୍ତି। କିନ୍ତୁ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଠିକ୍ ନାହିଁ, ତେଣୁ ସେ କିଛି ଠିକ୍ ଭାବେ କହିପାରୁନାହାନ୍ତି ଏବଂ ଯେତେବେଳେ ସେ ଠିକ୍ ହେବେ ତାଙ୍କୁ ଅନେକ କିଛି ପୋଲିସ ପଚରା ଉଚରା କରିବ। କିନ୍ତୁ ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେଉଁ କାରରେ ଯୁବତୀ ଜଣକ ଆସିଥିଲେ, ଭଡ଼ା କରି ସେ ଭୁବନେଶ୍ୱରରୁ ଆସିଥିଲେ, ସେଥିରେ 3 ଜଣ ପୂର୍ବରୁ ବସିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖିଛି ଏବଂ କାର୍ ମଧ୍ୟ ଅଟକ ରଖିଛି, ପଚରା ଉଚରା କରୁଛି। କ'ଣ ସବୁ ପଚରା ଉଚରା କରୁଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ରାତିରେ ଯେଭଳି ଭାବରେ ଜଣେ ଯୁବତୀଙ୍କୁ ଖୋର୍ଦ୍ଧା ବାଇପାସ ଅଞ୍ଚଳର ଯୋଉ ରହିଛି ଶିଳ୍ପାଞ୍ଚଳ, ସେ ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଇଥିବା ଯୋଉ କାରଟିକୁ ଖଣ୍ଡଗିରି ଜବତ କରିଛି ଏବଂ ସେଥିରେ ଜଟଣୀ ଅଞ୍ଚଳର ଜଣେ ଯୁବକକୁ ଅଟକ ରଖିଛି ଏବଂ ବର୍ତ୍ତମାନ ତାକୁ ପଚରା ଉଚରା କରାଯାଉଛି ଯେ ସେ ଝିଅ ସହିତ ତାର କଣ ସମ୍ପର୍କ ଥିଲା, ଝିଅକୁ କୋଉଠୁ ସେ ଉଠେଇଲେ ଏବଂ ତାଙ୍କ କାରରେ ଆଉ କିଏ କିଏ ଥିଲେ। ଏବଂ ସେ କାରଟି ବର୍ତ୍ତମାନ ଖଣ୍ଡଗିରି ଥାନାରେ ବି ସିଜ୍ କରାଯାଇଛି। ଖଣ୍ଡଗିରି ଥାନାରେ କାରଟି ରହିଛି ଏବଂ ଏହା ସହିତ ଯୋଉ ଯୁବତୀ ଜଣକ ଦେଇଛନ୍ତି, ଅଭିଯୋଗ କରିଛନ୍ତି, ସେ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ମେଡିକାଲରୁ ତାଙ୍କୁ ନିଶ୍ଚିତ ଭାବରେ ଖଣ୍ଡଗିରି ଅଣାଯିବ। ଯାହା ଜଣାପଡିଛି ଯେ ଏ ଯୋଉ ଘଟଣା ଘଟିଛି, ସେ ପୁଅ ସହିତ ଇଏ ଗଲେ କିପରି ରାତି 10ଟା ବେଳେ, ନିଶ୍ଚିତ ଭାବରେ ତାଙ୍କର କିଛି ସମ୍ପର୍କୀୟ ହେଇଥିବେ, ତାଙ୍କୁ ସିଏ ଆଗରୁ ଚିହ୍ନିଥିବେ। ଯାହା ଜଣାପଡୁଛି ଯେ ସେ ଯୁବକଙ୍କ ଠାରୁ ସେ ପୂର୍ବରୁ ପଇସା ପତ୍ର ମଧ୍ୟ ନିଅନ୍ତି ଅନେକ ସମୟରେ ଏବଂ ସେଇ ପଇସାକୁ ନେଇକି ତାଙ୍କର କାର ଭିତରେ ଝଗଡା ହେଇଥିଲା। ପ୍ରକୃତରେ ତାଙ୍କ ସହିତ ଆଉ କିଏ ଥିଲେ ନା ନାହିଁ, ଯୁବତୀ ଯାହା ଲିଖିତ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଥାନାରେ ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ତାହା କେତେ ଦୂର ସତ୍ୟ, ସେଥିପାଇଁ ମଧ୍ୟ ଖୋର୍ଦ୍ଧା ପୋଲିସ ଏଇ ଘଟଣାରେ ଯୋଉ ଝିଅର ବର୍ତ୍ତମାନ ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ପ୍ରକୃତରେ ସ୍ପଷ୍ଟ ହେବ ଝିଅକୁ ଦୁଷ୍କର୍ମ କରାଯାଇଛି।
ନିହାତି ଭାବେ ନିରଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହାକି ଯୁବତୀଙ୍କ ପରିବାର କଥା ଯଦି ଆମେ କହିବା, ବାପାଙ୍କ ମୃତ୍ୟୁ ହେବା ପରେ ତାଙ୍କ ବିଧବା ମାଙ୍କ ସହିତ ସେ ଖୋର୍ଦ୍ଧାରେ ରହୁଛନ୍ତି। ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କ ମାଙ୍କୁ କିଛି ବା ସମ୍ପର୍କୀୟଙ୍କୁ କିଛି ପୋଲିସ ପଚରା ଉଚରା କଲେଣି କି ଏ ସମ୍ବନ୍ଧରେ?
ଯେହେତୁ ବର୍ତ୍ତମାନ ଝିଅର ଅବସ୍ଥା ଭଲ ନାହିଁ ବୋଲି ପୋଲିସ କହୁଛି, ଆମେ ଖୋର୍ଦ୍ଧା ଆଇଆଇସିଙ୍କ ସହିତ ଯିଏ ରହିଛନ୍ତି ଟାଉନ ଥାନା ଆଇଆଇସି ଉମାଶଙ୍କରଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା ଆମକୁ ସୂଚନା ଦେଲେ, ଝିଅର ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଠିକ ନାହିଁ, ତେଣୁ ତାର ସେ ସୁସ୍ଥ ଅବସ୍ଥାକୁ ଆସିବା ପରେ ତାକୁ ପଚରାଉଚରା କରାଯିବା ପରେ ଯାହା ଜଣାପଡିବ। କିନ୍ତୁ ସ୍ପଷ୍ଟ ହେଇଛି ଯେ ତାକୁ ସିଏ ଯାହା ଲିଖିତ ଅଭିଯୋଗ କରିଛି ଯେ ତାକୁ ଦୁଷ୍କର୍ମ କରାଯାଇଛି, ତାକୁ ରାସ୍ତାରେ କାର ଭିତରୁ ଫିଙ୍ଗି ଦେଇ ଚାଲି ଯାଇଛନ୍ତି ଯୁବକ। ପ୍ରକୃତରେ ସେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି ନାହିଁ ନା ନାହିଁ, ଏମିତି କାରରୁ ଉଠେଇକି ନେଇକି ଆସିଲେ, ତାକୁ ବର୍ତ୍ତମାନ ଅନୁସନ୍ଧାନ କରୁଛି ଖଣ୍ଡଗିରି ଥାନା ପୋଲିସ। ଦୁଇ ଥାନା ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ନାକୁ ଅସମଞ୍ଜସତା ରହିଛି, କାରଣ ଝିଅ ମିଳିଲା ଖୋର୍ଦ୍ଧାରୁ, ପୁଅ ଧରା ହେଲା ଖଣ୍ଡଗିରି ଅଞ୍ଚଳରୁ। ପ୍ରକୃତରେ ସେ ଖଣ୍ଡଗିରି ଅଞ୍ଚଳରୁ ଝିଅକୁ ନେଇକି ଯାଇଥିଲା ନା ଯେହେତୁ ସେ ଝାରସୁଗୁଡାରୁ ଆସି ଟ୍ରେନରେ ସିଧା ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଥିଲେ, ତେଣୁ ସେ ଷ୍ଟେସନରୁ ଖଣ୍ଡଗିରି ପର୍ଯ୍ୟନ୍ତ ଆସିଲେ କିପରି? ଖଣ୍ଡଗିରି ଅଞ୍ଚଳରେ ତାଙ୍କୁ ଏ କାର ଉଠେଇଲା କୋଉଠୁ? ରେଗାଲିଆ ଯୋଉ ରହିଛି, ଏକ ମଲ୍ ରହିଛି, ମଲ୍ ନିକଟରୁ ଉଠାଯାଇଛି ବୋଲି ତାଙ୍କୁ କୁହାଯାଉଛି। ତେଣୁ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଏକ ଅଡୁଆ ତଡୁଆ ଭିତରେ ରହିଛି। ନିଜେ ଡିସିପି ଭୁବନେଶ୍ୱର ଯିଏ ଅଛନ୍ତି ଅନୁପ ସାହୁ, ସେ ଏହାକୁ ମନିଟରିଂ କରୁଛନ୍ତି।
ନିହାତି ଭାବେ ନିରଦ, ଆପଣ ଏଇ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।